ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator ପ୍ରଭୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆଗରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାଇଲି ରେକମେଣ୍ଡେଡ଼ କରିବି, ଯଦି ଆପଣ କିଛି ଅନଲାଇନରେ ଟେଷ୍ଟ ସିରିଜ୍ ଦେଉଛନ୍ତି, ତାହେଲେ ଆପଣ ଅଲିଭ ବୋର୍ଡ଼ର ଟେଷ୍ଟ ସିରିଜ୍ ଦିଅନ୍ତୁ। କାରଣ ଏଥିରେ ସବୁ ଟେଷ୍ଟ ସିରିଜ୍ର ଆପଣଙ୍କର ଯେଉଁ ବି କ୍ୱେଶ୍ଚିନ୍ ଆସୁଛି, all are very similar to the questions that are asked in the examination. ତ ଆପଣ ଏଗୁଡ଼ିକ ଦିଅନ୍ତୁ ଆଉ ଏଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ, ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ, ଆପଣ ଡେଫିନେଟଲି ସକ୍ସିଡ଼ ହେବେ। ଚାଲନ୍ତୁ ଷ୍ଟାର୍ଟ କରିବା। First question, which of the following element has the lowest melting point? ୟାଙ୍କ ଭିତରୁ କାହାର ଲୋଏଷ୍ଟ ମେଲ୍ଟିଂ ପଏଣ୍ଟ ବା ମେଲ୍ଟିଂ ପଏଣ୍ଟ ସବୁଠୁ କମ୍? ଦେଖନ୍ତୁ, ଡେସ୍କ୍ରିପସନ୍ କିଛି ଦରକାର ନାହିଁ। ମେଲ୍ଟିଂ ପଏଣ୍ଟ ଆପଣ କ'ଣ ଜାଣିଛନ୍ତି, MP, you know that. କେବଳ ଆନ୍ସର୍ କହିଦେଉଛି। ଆଦେହରୁ କ୍ରିପ୍ଟନ୍ର ମେଲ୍ଟିଂ ପଏଣ୍ଟ ସବୁଠୁ କମ୍। କ୍ରିପ୍ଟନ୍ କିଏ? ଯେଉଁ ଗ୍ରହରୁ ସୁପରମ୍ୟାନ୍ ଆସିଥିଲା। ଛାଡ଼ନ୍ତୁ, ଗୋଟେ ଚୁଟକା ଥିଲା। କ୍ରିପ୍ଟନ୍ର ମେଲ୍ଟିଂ ପଏଣ୍ଟ ସବୁଠୁ କମ୍। ଏଇଟା କେତେ କହିଦେଉଛି ଏଠି, -157 degree Celsius, degree ଏମିତି ଲେଖାଯାଏ ନା, DC। ତ ଏଇଟା ମନେ ରଖନ୍ତୁ। କ୍ରିପ୍ଟନ୍ କ'ଣ ଗୋଟେ ନୋବେଲ ଗ୍ୟାସ୍ ବି ମନେ ରଖିବେ। ନୋବେଲ ଗ୍ୟାସ୍, ଯେଉଁ ଅକ୍ଟେଟ୍ ରୁଲ୍ ଯେଉଁମାନେ ସାଟିସ୍ଫାଏ କରନ୍ତି। ଅକ୍ଟେଟ୍ ମାନେ ଜାଣିଛନ୍ତି, ଯେଉଁ 22ତମ କକ୍ଷରେ ଯାହାର ଫୁଲ୍ ଇଲେକ୍ଟ୍ରନ୍ ବା ଆଠଟା ଥାଏ, ଯେଉଁ KLM ସବସେଲ୍ କହିଥିଲି। KLMରେ କେତେ? 2, 8, 8, N ଆସିବ କେତେ? 18, ତାପରେ 32, ଏମିତି ସିକ୍ୱେନ୍ସରେ ଆସେ, 2, 8, 8, 18, 32। ତ ଜାଣିଥିବେ ଏଗୁଡ଼ାକ ସବୁ, ମୋତେ ଲାଗୁନି ଡିସ୍କସନ୍ କରିବାକୁ। ଆଉ ଗୋଟେ ମନେ ରଖନ୍ତୁ, କ୍ରିପ୍ଟନ୍ କେଉଁଠି କେଉଁଠି ୟୁଜ୍ ହୁଏ? ଆପଣ ଯେଉଁ ଲାଇଟନିଂରେ ଆଉ ଆପଣଙ୍କର ଫଟୋଗ୍ରାଫିରେ ବି ୟୁଜ୍ ହୁଏ। ଫଟୋଗ୍ରାଫିରେ ବି କ୍ରିପ୍ଟନ୍ ୟୁଜ୍ ହୁଏ, ନୋବେଲ ଗ୍ୟାସ୍। ତ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। Which of the following is false about natural rubber? କେଉଁଟା ନ୍ୟାଚୁରାଲ ରବର ଉପରେ ଫଲ୍ସ? ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି it is a monomer of cis isoprene. ଏଇଟା ଭୁଲ ଅଛି, ଏଇଟା ଫଲ୍ସ ଅଛି। ବାରମ୍ବାର କହୁଛି, ରବର ଉପରେ ଗୋଟେ କ୍ୱେଶ୍ଚିନ୍ ବାରମ୍ବାର ଆସେ। ମାନେ ଆପଣ SSC ଖୋଲିକି ଦେଖିଦେବେ, ଏଇ କ୍ୱେଶ୍ଚିନ୍ଟି କେତେ ଥର ରିପିଟ୍ ହେଇଛି। ଆପଣଙ୍କ ରବରଟା କେଉଁ ଫର୍ମରେ ମିଳେ? ଲୋଟେକ୍ସ, ଆଖି ବୁଜି ମାରିବେ। ଆଉ ରବର ଭଲକାନାଇଜେସନ୍ ପ୍ରୋସେସ୍ରୁ ହିଁ, ଭଲକାନାଇଜେସନ୍, ଏଇଟା ମନେ ରଖିବେ ଦୁଇଟା, ଭଲକାନାଇଜେସନ୍ ପ୍ରୋସେସ୍ରୁ ରବର ବାହାରେ। କିନ୍ତୁ ଏଇଟା କ'ଣ, ଯେଉଁ ମନୋମର ଲୋଟେକ୍ସଟା ହେଉଛି, ଲୋଟେକ୍ସଟା ଆପଣଙ୍କର ହେଉଛି କ'ଣ? ଇଲାଷ୍ଟୋମର, ମନେ ରଖିବେ। ତ ତାପରେ ଆପଣଙ୍କର ରହିଲା ଏଇ ଯେଉଁ ଅଛି natural rubber is a polymer of chloroprene. Polymer କ୍ଲୋରୋପ୍ରିନ୍ଟା କ'ଣ? କ୍ଲୋରୋପ୍ରିନ୍ ହିଁ ଆପଣଙ୍କୁ ଯେଉଁଟା କ'ଣ ଦିଏ? ହାଇ ଷ୍ଟ୍ରେନ୍ଥ, ଏଇଟା ହିଁ ଦିଏ। ତ ଟିକେ ଏଇଟା ମନେ ରଖିବେ, rubber latex form vulcanization process. Which of the following is a synthetic rubber? ପୁଣି ଆସିଲା ରବର ଉପରେ ଗୋଟେ କ୍ୱେଶ୍ଚିନ୍। ୟାଙ୍କ ଭିତରୁ କେଉଁଟା ଗୋଟେ ସିନ୍ଥେଟିକ୍ ରବର? ଦେଖନ୍ତୁ, ସିନ୍ଥେଟିକ୍ ରବର ହେଉଛି neoprene. Option number C is the right answer. ଦେଖନ୍ତୁ, ନିଓପ୍ରିନ୍ର ଷ୍ଟାବିଲିଟି, ଫ୍ଲେକ୍ସିବିଲିଟି ଏଗୁଡ଼ିକ କାହା ଦ୍ୱାରା ଆସେ? ଏଗୁଡ଼ିକ ଆସେ ଆପଣଙ୍କର ଯେଉଁ ପଲିମରାଇଜେସନ୍ ଅଫ୍ କ୍ଲୋରୋପ୍ରିନ୍ ହିଁ ଆସେ। ତ ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, ନିଓପ୍ରିନ୍ ଆପଣଙ୍କର କେଉଁ କେଉଁ ଜାଗାରେ ୟୁଜ୍ ହୁଏ? ଏଇଟା ଆପଣଙ୍କର ଇଲେକ୍ଟ୍ରିକାଲ ଇନ୍ସୁଲେସନ୍, ଯାହା ଲେଖୁଛି ଲେଖିକି ମନେ ରଖନ୍ତୁ, electrical insulations, corrosion resistance coating, ଯେଉଁ ଆପଣଙ୍କର ଯେଉଁ କଳଙ୍କି ଲାଗିଯାଉନି, ତାର ରେଜିଷ୍ଟାନ୍ସ କରିବା ପାଇଁକି ବି ନିଓପ୍ରିନ୍ ୟୁଜ୍ ହୁଏ। ତାପରେ ଆପଣଙ୍କର ଅର୍ଥୋପେଡ଼ିକ୍ ବ୍ରେସେସ୍, ଏଗୁଡ଼ିକରେ ସବୁ ୟୁଜ୍ କରାଯାଏ। ତ ଏଇଟା ମନେ ରଖିବେ, ଏଇଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି ଆପଣଙ୍କର ଯେଉଁ ନିଓପ୍ରିନ୍ କେଉଁ କେଉଁଠି ୟୁଜ୍ ହୁଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍ ଅଛି, OMC, Odisha mining କର୍ପୋରେସନର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ଏଇ ଏକ୍ଜାମ୍ ପାଇଁକି ଆମେ 9th ମାର୍ଚ୍ଚରୁ କ୍ଲାସ୍ ଷ୍ଟାର୍ଟ କରୁଛୁ। ଏଇଟା ଆପଣଙ୍କର ଗୋଟେ ନୂଆ ଅପରଚ୍ୟୁନିଟି ଅଛି ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଜବ୍ କରିବାକୁ ଚାହୁଁଛନ୍ତି। ତ ତା ପାଇଁ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି 9th ମାର୍ଚ୍ଚରୁ। ତ ଏଇଟା ଗୋଟେ ପେଡ୍ ମେମ୍ବରସିପ୍ ରହିବ। ତ ମୁଁ ଆପଣଙ୍କର ଯେତିକି ଜେନେରାଲ ଆୱାରନେସ୍ ଅଛି, କରେଣ୍ଟ ନ୍ୟାସନାଲ୍ ଇଭେଣ୍ଟସ୍, ଆପଣଙ୍କୁ PDF ଦିଆଯିବ, national and international event, physical geography of India and Odisha ମୁଁ ହିଁ ପଢ଼େଇବି ଆପଣଙ୍କୁ। ଯେତିକି ଆପଣଙ୍କୁ ପଢ଼ା ହେବ, ଆପଣ ଡେଫିନେଟଲି ଏକ୍ଜାମ୍ରେ କ୍ୱେଶ୍ଚିନ୍ ପାଇବେ, definitely. Scientific inventions, issue of biology in everyday science in everyday life, books and authors, ଏ ସବୁଗୁଡ଼ିକ ଆମେ କଭର୍ ଅପ୍ କରିବା। କ୍ଲାସ୍ ଟାଇମ୍ ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ 9ଟା AMରେ ଦିଆହେବ, ମଣ୍ଡେ ଟୁ ଫ୍ରାଇଡ଼େ 5 ଦିନ, ଯେଉଁଟାକି ଏଇଟା ରେକର୍ଡ଼ିଂ କ୍ଲାସ୍ ରହିବ ବାଇ ମୋ ଦ୍ୱାରା, ପ୍ରଭୁଦତ୍ତ ଶତପଥୀ।
8ଟା ପିଏମ୍ରେ ଆପଣଙ୍କୁ ଷଡ଼ଙ୍ଗୀ ସାର୍ ମ୍ୟାଥମେଟିକ୍ସ ଆଉ ରିଜନିଂର କ୍ଲାସ୍ ନେବେ, ଯେଉଁଟାକି ଆପଣଙ୍କର ଲାଇଭ୍ କ୍ଲାସ୍ ରହିବ। କୋର୍ସ ଫି ଆମେ 500 ରଖିଛୁ। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଜଲ୍ଦି 500 ଜଏନ୍ କରନ୍ତୁ, କାରଣ ଆମର 9th ମାର୍ଚ୍ଚରୁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ତ ବହୁତ ଡିମାଣ୍ଡ ଥିଲା କି ସାର୍ ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ କରନ୍ତୁ। ସେଇଥିପାଇଁ ଆପଣଙ୍କର ଆମେ ବହୁତ ଜଲ୍ଦି ଷ୍ଟାର୍ଟ କରିବୁ ଏଇଟା। ମାନେ ନୋଟିଫିକେସନ୍ ଆସୁ ଆସୁ ପିଲାମାନଙ୍କର ଡିମାଣ୍ଡ ଏଇଟା ରହିଲା କି ସାର୍ ଷ୍ଟାର୍ଟ କରନ୍ତୁ ପେଡ଼୍ ବ୍ୟାଚ୍। ତ 500 ଆମେ କୋର୍ସ ଫି ରଖିଛୁ, ବହୁତ କମ୍ ଅଛି। ଯେଉଁମାନେ ରିଏଲି ଇଣ୍ଟରେଷ୍ଟେଡ଼ କି ଜୀବନରେ ମାନେ ଏକ୍ଜାମ୍ କ୍ରାକ୍ କରିବାକୁ ଚାହୁଁଛନ୍ତି କି ଆପଣ VST, very similar type of question ଦେଖିବାକୁ ଚାହୁଁଛନ୍ତି, ଆଭେଲ୍ କରନ୍ତୁ, ସେମାନେ ଡେଫିନେଟଲି ସକ୍ସେସ୍ ପାଇବେ। କେମିତି ପେମେଣ୍ଟ କରିବେ, ସେଇ ମେଥଡ଼, ଆପଣ ଗୁଗୁଲ୍ ପେ, ଫୋନ୍ପେ, ଭୀମ୍, ପେଟିଏମ୍ ଯାହା ବି ଆପଣ ୟୁଜ୍ କରିପାରନ୍ତି ଏଇଟା ସାର୍ଙ୍କ ନମ୍ବରକୁ। ବଟ୍ ଯେଉଁମାନେ ଆକାଉଣ୍ଟରେ ଦେବାକୁ ଚାହିଁବେ, this is the account number and IFSC code. ଆଉ ପେମେଣ୍ଟ କରିସାରିଲା ପରେ, ଯେତେବେଳେ ଆପଣ ପେମେଣ୍ଟ କରିସାରିବେ, ସେତେବେଳେ ଆପଣଙ୍କର ନାଁ, ପେମେଣ୍ଟ ସ୍କ୍ରିନସଟ୍ ଆଉ ଆପଣଙ୍କ ଟେଲିଗ୍ରାମ ନମ୍ବର ଏଇଟା ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ। ତ ଏଇଟା ହେବ କ'ଣ, ଆମେ ଗୋଟେ ଯେଉଁ ପେଡ୍ ଗ୍ରୁପ୍ ମାନେ ଗୋଟେ କରୁଛୁ ଗୋଟେ ଟେଲିଗ୍ରାମରେ, ସେଇଥିରେ ତାଙ୍କୁ ସବୁ ଆପଣଙ୍କର important PDFs, question answers, live କ୍ଲାସ୍ର ଲିଙ୍କ୍ ସବୁଗୁଡ଼ିକ ତା ଦ୍ୱାରା ସେୟାର କରାଯିବ। ତ ଯାହାର ବି କିଛି ଡାଉଟ୍ ଅଛି, ସେମାନେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଚାରି ପାରନ୍ତି। Question number 4, which of the following, which, sorry, what is the formula of potassium ion in the noble gas state? ଦେଖନ୍ତୁ, ପୁରା ବୁଝାଉଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଆସିଲା କି ପୋଟାସିୟମ୍। ପୋଟାସିୟମର ଲାଟିନ୍ ନେମ୍ କ୍ୟାଲିୟମ୍। ମନେ ରଖନ୍ତୁ, ଗୋଟେ ଗୋଟେ ଏଲିମେଣ୍ଟର ଲାଟିନ୍ ନେମ୍ ଅଲଗା ଥାଏ। ପୋଟାସିୟମର ହେଉଛି କେ, କେ ତାର ଡିନୋଟେଡ୍, କ୍ୟାଲିୟମ୍ ତାର ଯେଉଁ ଲାଟିନ୍ ନେମ୍। ଲାଟିନ୍ ନେମ୍ରୁ ହିଁ ଆପଣଙ୍କର ସବଷ୍ଟାନ୍ସର ନେମିଂ ହେଇଥାଏ। ତ ଆର ପରମାଣୁ କ୍ରମାଙ୍କ କେତେ? ଆଟମିକ୍ ନମ୍ବର ହେଉଛି 19। ତ ଆମେ KLM ସଜେଇବା। ତ KLMରେ କେତେ? 2 8 8, ତାପରେ ଆସିବ କେତେ? ଏନ୍ ଆସିବ କେତେ? 18। କିନ୍ତୁ 2 ପ୍ଲସ୍ 8 କେତେ? 10 ପ୍ଲସ୍ 8 18 ହେଇଗଲା। ଆମକୁ 19 ଦରକାର। ତାହେଲେ ଏଠି କ'ଣ 1। ବୁଝନ୍ତୁ, ତାହେଲେ ବହିସ୍ତମ କକ୍ଷ ରହିଲା କି ଗୋଟିଏ ଇଲେକ୍ଟ୍ରନ୍ ରହିଲା। ବୁଝିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ମୁଁ କହିଲି, ଯଦି ଆମର ଯେଉଁ ନୋବେଲ ଗ୍ୟାସ୍ କେମିତି ଜାଣିବା? ନୋବେଲ ଗ୍ୟାସ୍ ହେଉଛି 2 8 8, ଯାହାର ବହିସ୍ତମ କକ୍ଷ ଫୁଲ୍ ଥିବ, ସେଇଟା ହେଉଛି ନୋବେଲ ଗ୍ୟାସ୍। ତେଣୁ 2 8 8 କାହାର ପରମାଣୁ କ୍ରମ? 18 ହେଉଛି ଆର୍ଗନ। ମନେ ରଖିବେ, 2 8 8 ହେଲା ଆପଣଙ୍କର କ'ଣ? ଆର୍ଗନ। ତେଣୁ ଯେହେତୁ ଆ ପାଖରେ 19 ଅଛି, ଗୋଟେ ଅଧିକା ଅଛି, ତାହେଲେ କ'ଣ କରିବି ମୁଁ? ସେ ଗୋଟେ ଯେଉଁ ଆଟମିକ୍ ଇଲେକ୍ଟ୍ରନଟାକୁ କାଢ଼ିଦେବି। ଆଟମିକ୍ ନମ୍ବରଟା କାହା ସାଙ୍ଗରେ ସମାନ? ଇଲେକ୍ଟ୍ରନ୍ ସାଙ୍ଗରେ ସମାନ ନା? ତେଣୁ ନୋବେଲ ଗ୍ୟାସ୍ କରିବାକୁ ଗଲେ କ'ଣ 19 ଅଛି ନା, ମୁଁ ତାକୁ 18 କରିବି। ତ 19ରୁ କେତେ ଗଲେ 18? 1 ଗଲେ 18। ଆଚ୍ଛା, 1 ଗଲା ଯେଉଁଟା, ସେଇଟା କ'ଣ ଗଲା ଆପଣଙ୍କର? ଯେଉଁ ୱାନ୍ ମାଇନସ୍ ହେଲା, ସେଇଟା କ'ଣ ଆପଣ ଇଲେକ୍ଟ୍ରନ୍ ଗଲା। ବାରମ୍ବାର କହୁଛି, ମୋ ପାଖରେ ଇଲେକ୍ଟ୍ରନ୍ ପ୍ରୋଟନ୍ ମିଶିକିନା ଅଛନ୍ତି, ତ ମୁଁ ନ୍ୟୁଟ୍ରାଲରେ ଅଛି। ବୁଝିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଗୋଟେ ଇଲେକ୍ଟ୍ରନ୍ କାଢ଼ିକି ଜଣେ ନେଇଗଲା, ତାହେଲେ ମୋ ପାଖରେ କ'ଣ ରହିଲା? ପ୍ରୋଟନ୍ର ଭ୍ୟାଲ୍ୟୁ ଅଧିକା ରହିଲା। ତ ରାଇଟ୍ ଆନ୍ସର୍ ହେବ କ'ଣ? ଗୋଟେ ପ୍ରୋଟନ୍ର ଚାର୍ଜ କ'ଣ ପ୍ଲସ୍ରେ ଡିନୋଟ୍ କରାଯାଏ, K to the power plus. Right answer is A. ଯେମିତି ଡେସ୍କ୍ରିପସନ୍ ଦେଉଛି ଆମକୁ, ଆପଣଙ୍କୁ ଏମିତି କେହି ବୁଝେଇବେନି, ତେଣୁ ଆପଣ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। କିଛି ନାହିଁ, ପୁରା ଇଜି ଜିନିଷ। ତ କେର ପାୱାର ପ୍ଲସ୍ ହେବ। ତ ଇଜି କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 5, the brand name Teflon represents which polymer? ଏ ଯେଉଁ ଟେଫଲନ୍ଟା ଆପଣଙ୍କର କେଉଁ ପଲିମରକୁ ରିପ୍ରେଜେଣ୍ଟ କରେ? ଦେଖନ୍ତୁ, ଏହାର ହେଉଛି polytetrafluoroethylene. Right answer option number C, polytetrafluoroethylene. ଆଉ ଗୋଟେ ବହୁତ ଥର ଆସିଛି, ଆପଣ ଦେଖିବେ ରିପିଟ୍ ହେଇଛି। ଏଇଟା ଏସ୍ଏସ୍ସିରେ ଆସିଛି, OSSSରେ ବି ଆସିଛି, SSSରେ, OPSCରେ ବି ଆସିଛି। ଟେଫଲନ୍ ଆପଣଙ୍କର କେଉଁଥିରେ ୟୁଜ୍ ହୁଏ? ନନ୍ଷ୍ଟିକ୍ କୁକୱେୟାର। ମନେ ରଖନ୍ତୁ, ନନ୍ଷ୍ଟିକ୍ କୁକୱେୟାରରେ ଆପଣଙ୍କର ଟେଫଲନ୍ ୟୁଜ୍ କରାଯାଏ। ଆଉ ଟେଫଲନ୍ଟା ଆପଣଙ୍କର ହେଉଛି କ'ଣ ଗୋଟେ, ସରି, ଟେଫଲନ୍ଟା ଆପଣଙ୍କର ହେଉଛି ଗୋଟେ cancer causing element, cancer causing element. ତ ଯେତେ ଦୂରେ ବର୍ତ୍ତମାନ ଆପଣ ଟେଫଲନ୍ଠୁ ଦୂରେଇ ରୁହନ୍ତୁ। ନନ୍ଷ୍ଟିକ୍ ବର୍ତ୍ତମାନ ଦେଖିବେ ଗୁଡ଼ା ସବୁ ଆସିଛି, ପୁଫା ଫ୍ରି ଲେଖା ଦିଅନ୍ତୁ, ପୁଫା ଫ୍ରି। ସେଟା କ'ଣ? ଏଇ ଯେଉଁ ପଲିଟେଟ୍ରାଫ୍ଲୋରୋ ଇଥିଲିନ୍ ନା, ସେଟା ଫ୍ରି ଭର୍ଜନଟା। ବଟ୍ ନନ୍ଷ୍ଟିକ୍ ଯେଉଁ ୟୁଟେନ୍ସିଲ୍ସ ଆପଣ ଯେତେ କମ୍ ପ୍ରିଫର୍ କରିବେ, ସେତେ ଭଲ। Malachite is an ore mineral of, ଯେଉଁ ମାଲାକାଇଟ୍ ଏଇଟା ଆପଣଙ୍କର କାହାର ଗୋଟେ ଓର୍ ବା ମିନେରାଲ? ଏଇଟା ହେଉଛି କପରର। ମନେ ରଖନ୍ତୁ, ମାଲାକାଇଟ୍ ଏଇଟା ମାନେ ଏତେ ବି ପ୍ରିଫରେବଲ୍ ନୁହଁ, ବହୁତ କମ୍ ଆଭେଲେବୁଲ୍ ଥାଏ ଆଉ ଏଇଟା ଟିକେ କଷ୍ଟଲି ବି, ମନେ ରଖିବେ କପର। ଆଉ ଗୋଟେ ଆପଣଙ୍କର ଆସିଗଲା ଗୋଟେ ହିଷ୍ଟ୍ରି କୋଶ୍ଚିନ୍ଟେ ମୋର ମନେ ପଡ଼ୁଛି, ଜଷ୍ଟ କହିଦେଉଛି, ୟା ଦେହରେ କହିବା କଥା ନୁହଁ। କପର ହେଉଛି ଆପଣଙ୍କର ଯେଉଁ ଫାଷ୍ଟ ଧାତୁ ଯେଉଁଟାକି ଆପଣ ହ୍ୟୁମାନ୍ ବିଙ୍ଗ ମେଡ୍ ମାନେ ୟୁଜ୍ କରିଥିଲେ, ମନେ ରଖନ୍ତୁ।
ଆନ୍ସିଏଣ୍ଟ ଟାଇମ୍ରୁ ବି କପରର ୟୁଜ୍ କରାଯାଏ। ଉଷ୍ମ ଧାତୁ, କପରକୁ କହନ୍ତି ଉଷ୍ମ ଧାତୁ। Which of the following is applied on the top of the matchstick? ଏଇ କ୍ୱେଶ୍ଚିନ୍ଟା ମୁଁ ଲାଷ୍ଟ କ୍ଲାସ୍ରେ ଆପଣ ଡିସ୍କସନ୍ କରିଥିଲେ, ମନେ ପକାନ୍ତୁ। ମ୍ୟାଚ୍ ଷ୍ଟିକ୍ର ସାଇଡ଼୍ରେ କ'ଣ ଥାଏ? ମ୍ୟାଚ୍ ଷ୍ଟିକ୍ର ସାଇଡ଼୍ରେ କ'ଣ ଥାଏ ଆଉ ମ୍ୟାଚ୍ ଷ୍ଟିକ୍ର ଟପ୍ରେ କ'ଣ ଥାଏ? ସାଇଡ଼୍ରେ ଆପଣଙ୍କର କ'ଣ ଥାଏ ମନେ ପକାନ୍ତୁ, ଆମେ ଡିସ୍କସନ୍ କରିଥିଲେ। ମ୍ୟାଚ୍ ଷ୍ଟିକ୍ର ସାଇଡ଼୍ରେ ଆପଣଙ୍କର ଥାଏ ରେଡ୍ ଫସ୍ଫରସ୍। ମନେ ପକାନ୍ତୁ, ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରାହେଇଥିଲା ଯେ ମ୍ୟାଚ୍ ବକ୍ସର। କିନ୍ତୁ ତାର ଯେଉଁ ଟପ୍ରେ କ'ଣ ଥାଏ, ଯେଉଁ ଦିଆସିଲା ଆପଣଙ୍କର ଅଗରେ କ'ଣ ଥାଏ, ସେଟା ହେଉଛି ପୋଟାସିୟମ୍ କ୍ଲୋରାଇଡ଼୍। ମନେ ରଖନ୍ତୁ, 7 number C is the right answer, potassium chloride. ମନେ ରଖିବେ, ଯେଉଁ ମ୍ୟାଚଷ୍ଟିକ୍ର ଆପଣଙ୍କର ହେଡ଼୍ଟା ନୁହଁ, ହେଡ଼୍ଟା ଅଲୱେଜ୍ ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟରେ ତିଆରି, ଅକ୍ସିଡାଇଜିଂ ଏଜେଣ୍ଟରୁ ମେଡ଼୍ ହୁଏ ଏଇଟା। ଆପଣଙ୍କର ଫିଲର ହଉ କିମ୍ବା ଗ୍ଲାସ୍ ପାଉଡ଼ର ହଉ, ବୁଝିପାରିଲେ ନା ନାହିଁ? ଏଇ ଯେତେବେଳେ ଆପଣଙ୍କର ଟପ୍ଟା ଯେତେବେଳେ ରେଡ୍ ଫସ୍ଫରସ୍ ସାଙ୍ଗରେ ଫ୍ରିକ୍ସନ୍ ହେବ, ଫ୍ରିକ୍ସନ୍ରୁ କ'ଣ ଆପଣଙ୍କର ଆସିବ? ଘର୍ଷଣ କଲେ ଆପଣଙ୍କର ହିଟ୍ ଆସିବ। ହିଟ୍ ଆସିଲେ ଏଇଟା କ'ଣ ଚିଙ୍ଗାରିରୁ ନିଆଁ ଲାଗିଯିବ, ଯେଉଁଟା କହନ୍ତି କ'ଣ? କମ୍ବସନ୍। ମନେ ରଖନ୍ତୁ, ଯେଉଁ ନିଆଁ ଲାଗିବା ପ୍ରୋସେସଟାକୁ କହନ୍ତି କମ୍ବସନ୍। କିଛି ନାହିଁ, ଆପଣମାନେ ବୁଝିଯାଇଥିବେ, ଏଇଟା ବହୁତ important question. Adding which substance gives green colour to the glass? Green colour ଗ୍ଲାସ୍କୁ କେଉଁ ସବଷ୍ଟାନ୍ସ ଦିଏ? ଏଇଟା ହେଉଛି chromium oxide. 8 number C is the right answer. ଏଟା ମନେ ରଖନ୍ତୁ, କ୍ରୋମିୟମ୍ SS stainless ଷ୍ଟିଲ୍ର ଯେଉଁ ମେକିଂରେ ବହୁତ ୟୁଜ୍ ହୁଏ। ଷ୍ଟେନଲେସ୍ ଷ୍ଟିଲ୍ ମିନିମମ୍ 10%। ସରି, କ୍ୱେଶ୍ଚିନ୍ଟା, what do a catalyst do in a reaction? କାଟାଲିଷ୍ଟର କାମ କ'ଣ ରିଆକ୍ସନରେ? ମନେ ରଖନ୍ତୁ। ତ ଚାଲନ୍ତୁ ଡିସ୍କସନ୍ କରିବା କ୍ୟାଟାଲିଷ୍ଟ କ'ଣ। ଦେଖନ୍ତୁ, କ୍ୟାଟାଲିଷ୍ଟର କାମ ହେଉଛି ଆପଣଙ୍କର activation energy. Option number D is the right answer. Activation energy କ'ଣ? The minimum energy required to undergo a specific reaction. ଗୋଟେ ସ୍ପେସିଫିକ୍ ରିଆକ୍ସନ୍ ପାଇଁକି ଗୋଟେ ମିନିମମ୍ ଆମାଉଣ୍ଟ ଅଫ୍ ଏନର୍ଜି ଯେତିକି ଦରକାର, that is activation energy. ଆପଣ କାଟାଲିଷ୍ଟ ଓଡ଼ିଆ କ'ଣ? ଯେଉଁ ତ୍ୱରକ ପଢ଼ିଥିବେ, ଆଇଦର ସେ ରିଆକ୍ସନ୍କୁ ଫାଷ୍ଟର କରେ, it faster the reaction or less the reaction. ତ ମନେ ରଖିବେ ଏଇଟା। ଆଉ ଆପଣଙ୍କର କେମିଷ୍ଟ୍ରି ଉପରେ ଗୋଟେ କ୍ୱେଶ୍ଚିନ୍ ମୁଁ ଆଣିନି, ଦେଖିବେ ଆପଣ ଯେଉଁ ଓର୍ ଗୁଡ଼ାକ ଯେମିତି ଆମେ ଡିସ୍କସନ୍ କଲେନି କପରର ଟିକେ ଆଗରୁ, ଏଇଭଳିଆ କ୍ୱେଶ୍ଚିନ୍ ଆପଣ ଯେତିକି ଅଛି ନା ସବୁଟା ଟିକେ ପଢ଼ିଦିଅନ୍ତୁ। ଯେମିତି malachite is an ore mineral of copper ପଢ଼ିଲେ, ସେମିତି ଡୋଲୋମାଇଟ୍ ବକ୍ସାଇଟ୍ର କ'ଣ, ଏଗୁଡ଼ା ଟିକେ ଟିକେ ଆପଣ ଦେଖିଦେଇଥିବେ। କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। Which among the following is false about acid? Acid ଏଇଟା କେଉଁଟା ଫଲ୍ସ ଅଛି ଏସିଡ୍ ବିଷୟରେ? ଦେଖନ୍ତୁ, ଏସିଡ୍ ବିଷୟରେ ଆପଣଙ୍କର ଫଲ୍ସ ଏଠି, they are bad conductors of electricity in aqueous solution. ଏଇଟା ଭୁଲ, ଏଇଟା ଠିକ୍ ନୁହଁ। ମନେ ରଖନ୍ତୁ, ଏସିଡ୍ଟା ଆପଣଙ୍କର strong conductor of electricity in case of strong acid. ଦୁଇ ପ୍ରକାର ଏସିଡ୍ ଅଛି ନା, ଷ୍ଟ୍ରଙ୍ଗ ଏସିଡ୍, ୱିକ୍ ଏସିଡ୍। ତ ଷ୍ଟ୍ରଙ୍ଗ ଏସିଡ୍ରେ ଏଇଟା ଷ୍ଟ୍ରଙ୍ଗ କଣ୍ଡକ୍ଟର। କାହିଁକି ଷ୍ଟ୍ରଙ୍ଗ ଏସିଡ୍ରେ? ମନେ ରଖନ୍ତୁ, because strong ଏସିଡ୍ରେ ଆପଣଙ୍କର କ'ଣ ଥାଏ? Large number of ions, large number of ions ଥାଏ। ତ ଯାହାର ଆୟନ ଅଧିକା, ତାର କ'ଣ ଇଲେକ୍ଟ୍ରିଭିଟି ପାୱାରଟା ବି ଅଧିକା। ବୁଝିପାରୁଛ ନା ନାଇଁ? କିନ୍ତୁ ତାପରେ ଯେଉଁ ଆସିବ ଯେଉଁ ଆକ୍ୱେସ୍ ସଲ୍ୟୁସନ୍, ଆକ୍ୱେସ୍ ସଲ୍ୟୁସନ୍ ଏକରେ ତ ଆକ୍ୱା ରହିଲା, ୱାଟର ରହିଲା, ପୁଣି ଏସିଡ୍ ରହିଲା, ତାହେଲେ କ'ଣ ହେବ? ତାର ସେ ଯେଉଁ ଡିଜଲ୍ଭ ଆୟନ ଗୁଡ଼ାକୁ, ଡିଜଲ୍ଭ ଆୟନ ଜେନେରେଟ୍ ହେବ। ଆଉ ଡିଜଲ୍ଭ ଆୟନଟା କ'ଣ is a good conductor of electricity. So the right answer is 10 number D. 11 ନମ୍ବରକୁ ଯିବା। Which among the following is not, sorry, which among the following is not a characteristics of transition metals? Very very important question, 11 number. ଦେଖନ୍ତୁ, ଟ୍ରାନଜିସନ୍ ମେଟାଲର କୋଉଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହଁ? Right answer is 11 number A, tendency to lose electron. ଦେଖନ୍ତୁ, ଟ୍ରାନଜିସନ୍ ମେଟାଲର ଗ୍ରୁପ୍ କେତେ? ଯାହା କହୁଛି ବୁଝନ୍ତୁ, ପିରିୟଡ଼ିକ୍ ଟେବୁଲ୍ ଦେଖିବେ, ଟ୍ରାନଜିସନ୍ ମେଟାଲର ଗ୍ରୁପ୍ ହେଉଛି କେତେ? 3ରୁ 12।
ତାପରେ ଏଇଟା କାହିଁକି tendency to lose of electron ହେଲା? Because ଏଥିରେ କ'ଣ ନଥାଏ? ଅନପେୟାର୍ଡ ଇଲେକ୍ଟ୍ରନ୍ ନଥାନ୍ତି। ଅନପେୟାର୍ଡ ଇଲେକ୍ଟ୍ରନ୍ ଅନଆଭେଲେବୁଲ୍ ଥାନ୍ତି, ଅନଆଭେଲେବୁଲ୍ ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍। ତ ପେୟାର ଥିଲେ ସିନା ଆପଣଙ୍କର ଯେଉଁ ଲୁଜ୍ କରିବ। ତେଣୁ ଅନପେୟାର ଇଲେକ୍ଟ୍ରନ୍ ମାନେ କ'ଣ? ତ ପେୟାର ତ ନାହିଁ। ତ right answer is tendency to lose electron. Question number 12 କୁ ଯିବା। Which among the following element has highest electronegativity? ୟାଙ୍କ ଭିତରୁ କାହାର ଇଲେକ୍ଟ୍ରୋନେଗେଟିଭିଟିଟା ହାଏଷ୍ଟ? କ୍ୱେଶ୍ଚିନ୍ ନମ୍ବର 12 ମନେ ରଖିବେ, ଇଲେକ୍ଟ୍ରୋନେଗେଟିଭିଟି କାହାର ହାଏଷ୍ଟ? ଆର୍ସେନିକ୍ର। ବହୁତ ବିଷାକ୍ତ ପଦାର୍ଥ ଯେଉଁଗୁଡ଼ାକ ବି ଆପଣଙ୍କର ଅଛି, ଆର୍ସେନିକ୍ ତ ପୁରା ଡାଇରେକ୍ଟ କ୍ୟାନ୍ସର କଜିଂ ଏଲିମେଣ୍ଟ। ହଁ, ଆଉ ଗୋଟେ ମନେ ରଖନ୍ତୁ, ଏଇ ଇଲେକ୍ଟ୍ରୋନେଗେଟିଭିଟି ମାନେ କ'ଣ ଆପଣ ବୁଝିପାରିବେ। ଏଇଟା ହେଉଛି ଆପଣଙ୍କର ଗୋଟେ ଟେଣ୍ଡେନ୍ସି। କ'ଣ tendency? To attract a shared pair of electron, a shared pair of electron. ତାହେଲେ ଏଇଟା କ'ଣ ଟେଣ୍ଡେନ୍ସି? ଗୋଟେ ସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନକୁ ଆଟ୍ରାକ୍ଟ କରିବାକୁ। NaCl has, ଦେଖନ୍ତୁ, ଏମିତିଆ କ୍ୱେଶ୍ଚିନ୍ ଲାଷ୍ଟ ଥର ଥିଲା, ମୁଁ ଆପଣଙ୍କୁ ବୁଝେଇ ଦେଉଛି, ପୁରା ମନେ ରଖନ୍ତୁ। NaCl has କ'ଣ? ଆୟନିକ୍ ବଣ୍ଡ। ଆଗ କହିଦେଲି ଆୟନିକ୍ ବଣ୍ଡ। ବର୍ତ୍ତମାନ କେମିତି ଦେଖିବା ଦେଖନ୍ତୁ। ଆୟନିକ୍ ବଣ୍ଡ ମାନେ କ'ଣ? ଏ ଆୟନ ମାନେ କ'ଣ? ଯିଏ ଦୁଇଟା ଅପୋଜିଟ୍ ଆୟନ ଜେନେରେଟ୍ କରେ। କେତେ ଇଜି ଦେଖନ୍ତୁ। ଆୟନ ମାନେ କ'ଣ? ଏଇ ଯେଉଁ ପ୍ରୋଟନ୍ ଇଲେକ୍ଟ୍ରନ୍ ତ negative charge, positive charge, cation, anion ଜାଣିଥିବେ ଆପଣ। ଆଚ୍ଛା, NaCl ଆମର ଖାଇବା ଲୁଣ, ନର୍ମାଲ ଲୁଣ। NaCl ଆପଣ କେମିତି ତିଆରି ଜାଣିଛନ୍ତି? Na+ and Cl-, ଏ ଦୁଇଟାକୁ ନେଇକିନା ତ ତିଆରି ନା। ତ ରାଇଟ୍ ଆନ୍ସର୍ କ'ଣ? NaCl. NaCl is the right answer. Which of the following is present in nail polish remover? ୟାଙ୍କ ଭିତରୁ କେଉଁଟା ଆପଣଙ୍କର ନେଲ୍ ପଲିସ୍ ରିମୁଭରରେ ପ୍ରେଜେଣ୍ଟ ଅଛି? ଡାଇରେକ୍ଟ ଆନ୍ସର୍, କିଛି ନାହିଁ ଆ ଦେହରେ। କ୍ୱେଶ୍ଚିନ୍ ନମ୍ବର 14ର ଆନ୍ସର୍ ହେଉଛି ଆପଣଙ୍କର acetone. Acetone is the right answer. Question number 15. Which of the following element has the lowest melting point? ୟାଙ୍କ ଭିତରୁ କାହାର ମେଲ୍ଟିଂ ପଏଣ୍ଟଟା ହେଉଛି ଆପଣଙ୍କର ଲୋଏଷ୍ଟ? କାହାର ମେଲ୍ଟିଂ ପଏଣ୍ଟ ଆପଣଙ୍କର ଲୋଏଷ୍ଟ? ୟାଙ୍କ ଭିତରେ ହେଉଛି, ଏଇଟା ତ ରେଡନ୍, ତ ଆପଣଙ୍କର ଆସିଲା କ'ଣ? ନୋବେଲ ଗ୍ୟାସ୍। ତ ଆପଣଙ୍କ ରାଇଟ୍ ଆନ୍ସର୍ ହେବ କ'ଣ? Sodium. 15 number A is the right answer. Option question number 16 କୁ ଯିବା। The upper part of heterosphere is composed of almost completely which gas? ଆପଣଙ୍କର ଅପର ପାର୍ଟଟା ଯେଉଁ, ସେଇଟା କେଉଁ ଗ୍ୟାସ୍ରେ ଆପଣଙ୍କର ପରିପୂର୍ଣ୍ଣ? ସେଇଟା ହେଉଛି ଆପଣଙ୍କର option number D, hydrogen is the right answer. କହିଦେଉଛି, ହେଟ୍ରୋସ୍ଫିୟର ମାନେ ଆପଣଙ୍କର ହେଟ୍ରୋସ୍ଫିୟରଟା ହେଉଛି ଯେଉଁ ଆଟମୋସ୍ଫିୟରର ଅପର ପୋର୍ସନ୍। ମନେ ରଖନ୍ତୁ, ଆଟମୋସ୍ଫିୟର ଅପର ପାର୍ଟ। ତ ଆପଣମାନେ ଜାଣିଛନ୍ତି, ଆପଣ ଯେଉଁ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର, ଆୟନୋସ୍ଫିୟର, ତ ଏଇଟା କ'ଣ? Exosphere, troposphere, stratosphere, mesosphere, thermosphere, exosphere. Sorry, ଭୁଲ କଲେ। Troposphere, stratosphere, mesosphere, thermosphere, exosphere. ତ ଏଇଟା ହେଉଛି କ'ଣ? ଯେଉଁ ଏକ୍ସୋସ୍ଫିୟର ଦେଖିବେ ପାଞ୍ଚଟା ସ୍ଫିୟର। ସରି, ମୁଁ ଟିକେ ଭୁଲ କହୁଛି। ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ହଁ, ଠିକ୍ ଅଛି। ଏକ୍ସୋସ୍ଫିୟରର ଆଉ ପ୍ଲସ୍ ଥର୍ମୋସ୍ଫିୟରର ଆପଣଙ୍କର କ'ଣ କମ୍ପୋଜିସନଟା ହେଉଛି ହେଟ୍ରୋସ୍ଫିୟର। ଡାଇରେକ୍ଟ ମନେ ରଖିବେ, heterosphere is the upper portion of Earth's atmosphere. ତ ରାଇଟ୍ ଆନ୍ସର କ'ଣ? ଏଠି କ'ଣ ଥାଏ? ହାଇଡ୍ରୋଜେନ୍ ଗ୍ୟାସ୍ ଥାଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Polycot is a mixture of which of the following? ଦେଖନ୍ତୁ, ନାଁରେ ହିଁ ଆନ୍ସର ଅଛି, ପଲିକଟ୍। ପଲିକଟ୍ ମାନେ କ'ଣ? ବାରମ୍ବାର କହେ, କ୍ୱେଶ୍ଚିନ୍ଟାକୁ ବୁଝନ୍ତୁ। ପଲିକଟ୍, ତେଣୁ ପଲିଷ୍ଟର ବି ଥିବ ପ୍ଲସ୍ କଟନ୍ ବି ଥିବ। COT for cotton, POLY for polyester. ତ right answer is option number A. Which of the following is an example of thermosetting plastic? Thermosetting plastic ର କୋଉଟା ଗୋଟେ ଏକ୍ଜାମ୍ପଲ୍? ମନେ ରଖନ୍ତୁ, ଥର୍ମୋସେଟିଂ ପ୍ଲାଷ୍ଟିକ୍ର ଏକ୍ଜାମ୍ପଲ୍ ଆପଣଙ୍କର ହେଉଛି Bakelite. Bakelite is the right answer. ବେକେଲାଇଟ୍ଟା କ'ଣ? ବେକେଲାଇଟ୍ଟା ଆପଣଙ୍କର ଗୋଟେ ଇଲେକ୍ଟ୍ରିକାଲ ନନ୍ କଣ୍ଡକ୍ଟିଭିଟି, ଏଥିରେ ଇଲେକ୍ଟ୍ରିସିଟି ପାସ୍ କରେ ନା ମେଟେରିଆଲଟା, ଯେଉଁଟା ଆପଣଙ୍କର କ'ଣ ଯେଉଁ ଇଲେକ୍ଟ୍ରିକ୍ ଆପ୍ଲାଏନ୍ସେସ୍, ଯେଉଁ ସୁଇଚ୍ ବୋର୍ଡ଼ ଏଗୁଡ଼ାକରେ ୟୁଜ୍ କରାଯାଏ, ଆପଣଙ୍କର ରେଡ଼ିଓରେ ବି ୟୁଜ୍ କରାଯାଏ, ଟେଲିଫୋନ୍ରେ ବି ୟୁଜ୍ କରାଯାଏ। ତ ଏଗୁଡ଼ାକ ଟିକେ ଟିକେ ଆପଣ ମନେ ରଖିବେ। ବେକଲାଇଟ୍ ଆପଣଙ୍କ ମେନ୍ ପଡ଼େ ଯେଉଁ ସୁଇଚେସ୍, ସରି, ସୁଇଚେସ୍ରେ ୟୁଜ୍ କରାଯାଏ। Question number 19, adding which substance gives blue color to the glass? କୋଉଟା ଆଙ୍କ ଭିତରେ ବ୍ଲୁ କଲର୍ ଦିଏ ଗ୍ଲାସ୍କୁ? ଏଇଟା ହେଉଛି କ'ଣ? Cobalt oxide. ଟିକେ ମନେ ରଖିଦେଇଥିବେ ଗ୍ଲାସ୍କୁ କିଏ କେଉଁ କେଉଁ କଲର୍ ଦିଅନ୍ତି। ଟିକେ ଆଗରୁ ଆମେ ପଢ଼ିଲେ ଗ୍ରୀନ୍ କିଏ ଦିଏ? ଗ୍ରୀନ୍ ଦିଏ ଆପଣଙ୍କର କ୍ରୋମିୟମ୍ ଅକ୍ସାଇଡ୍। ତ କ୍ୱେଶ୍ଚିନ୍ ନମ୍ବର 20କୁ ଯିବା। Which of the following is false? ଆଙ୍କ ଭିତରେ କୋଉଟା ଫଲ୍ସ ଅଛି? Hydrogen atom is roughly a third of mass of tritium, ଠିକ୍ ଅଛି। Deuterium is called heavy hydrogen, ଠିକ୍ ଅଛି। ଆକୁ ଭାରି ଜଳ ବି କହନ୍ତି, ହେଭି ୱାଟର, ଭାରି ଜଳ। Deuterium has one neutron, ଠିକ୍ ଅଛି। Protonium is the rarest isotope of hydrogen, ଏଇଟା ହିଁ ଭୁଲ ଅଛି। Question number 2, D is the right answer. ଏଇଟା ନୁହଁ, ପ୍ରୋଟୋନିୟମଟା ଗୋଟେ ରେୟାରେଷ୍ଟ ଆଇସୋଟୋପ୍ ନୁହଁ। ପ୍ରୋଟୋନିୟମଟା କ'ଣ? ପ୍ରୋଟୋନିୟମ is simple, ଆପଣଙ୍କୁ ଲେଖିଦେଉଛି ଏଠି, hydrogen without any neutron. Without any neutron ହେଉଛି ଆପଣଙ୍କର କ'ଣ? ପ୍ରୋଟୋନିୟମ। ଯଦି ଆପଣଙ୍କର ଆସିବ hydrogen with one neutron, ସେଇଟା ହେଉଛି ଆପଣଙ୍କର ଡ୍ୟୁଟେରିୟମ। କ୍ୱେଶ୍ଚିନ୍ ନମ୍ବର 21କୁ ଯିବା। Which of the following is false with reference to the photovoltaic cell? କୋଉଟା ଭିତରୁ ଫଲ୍ସ ଅଛି in reference to photovoltaic cell? Question number 21, it is the another name of solar cell, ଠିକ୍ ଅଛି। ଆପଣ ଯେଉଁ ସୋଲାର ପ୍ୟାନେଲ୍ ହିଁ ହେଉଛି ଆପଣଙ୍କର ଫଟୋଭୋଲ୍ଟିକ୍ ସେଲ୍। ଯେଉଁ ସୋଲାର ପ୍ୟାନେଲ୍ ଯେଉଁ ଲଗାଉନା ଛାତ ଉପରେ, ଏବେ ଦେଖିଥିବେ ଆପଣଙ୍କର ସୌରଶକ୍ତି ପାଇଁକି, ତ ଆଉ କିଛି ଦିନ କମ୍ପଲସରି ବି ହେଇଯିବ। Can be used as infrared detection, ଠିକ୍ ଅଛି। It converts the energy of light directly into electricity by photovoltaic cell, ଠିକ୍ ଅଛି। ଇଟ୍ କନଭର୍ଟ, ଦେଖନ୍ତୁ, ଏଇଟା ହିଁ ଭୁଲ ଅଛି, ଅପସନ୍ ନମ୍ବର ଡି। ଟିକେ ଆଗରୁ ଆମେ କ'ଣ ଜାଣିଲେ? ଯେଉଁ ଫଟୋଭୋଲ୍ଟିକ୍ ମାନେ କ'ଣ? ଏଠି ଲେଖା ହେଇଛି ଇଲେକ୍ଟ୍ରିକକୁ, ସରି, ଲାଇଟ୍କୁ ଡାଇରେକ୍ଟଲି ଆପଣ ଇଲେକ୍ଟ୍ରିସିଟିରେ କନଭର୍ଟ କରିବ, ବୁଝିଲେ? ଆଉ ଇଲେକ୍ଟ୍ରିକକୁ ଲାଇଟ୍ ଏନର୍ଜିରେ କେମିତି କନଭର୍ଟ କରିବ, ବୁଝିପାରୁଛନ୍ତି ନା ନାଇଁ? ଫଟୋଭୋଲ୍ଟିକ୍ ମାନେ ଆପଣଙ୍କର light to electric. Question number 22କୁ ଯିବା। ଅକ୍ସିଜେନ୍ ମଲିକ୍ୟୁଲ୍ ସାର୍, ଅକ୍ସିଜେନ୍ ମଲିକ୍ୟୁଲଟା ଆପଣ କ'ଣ? O2, diatomic. Question number 23, which of the following can be beaten and converted into thin sheet? ୟାଙ୍କ ଭିତରୁ କୋଉଟାକୁ ଆପଣ ବାଡ଼େଇ ବାଡ଼େଇକି ଥିନ୍ ସିଟ୍ରେ ବି କନଭର୍ଟ କରିପାରିବେ? Right answer is option number 1, zinc. Acetic acid is known as, ବାରମ୍ବାର କହୁଛି, ଏସିଟିକ୍ ଏସିଡ୍ କେଉଁଥିରେ ଅଛି? ଆପଣଙ୍କର ଭିନେଗାରରେ ଅଛି, ଭିନେଗାର। ଆପଣ ଆଉ ଗୋଟେ ମନେ ରଖିବେ, ଯେଉଁ ଏସିଟିକ୍ ଏସିଡ୍ର ଅନ୍ୟ ନାମ କ'ଣ? ଇଥାନୋଇକ୍ ଏସିଡ୍। ଅନ୍ୟ ନାମ ହେଉଛି ଇଥାନୋଇକ୍ ଏସିଡ୍ ଆଣ୍ଡ କ'ଣ? ମିଥେନ୍ କାର୍ବୋସିଲିକ୍। ମନେ ରଖିବେ, ମିଥେନ୍ କାର୍ବୋସିଲିକ୍ ବି ଆର ଅଦର ନେମ୍। ତ ଆପଣଙ୍କର ଏସିଟିକ୍ ଏସିଡ୍ ଭିନେଗାର ଅଛି, ସାଇଟ୍ରିକ୍ ଏସିଡ୍ ଅଛି ଲେମ୍ବୁରେ, ଟାଟାରିକ୍ ଅଛି ଆପଣଙ୍କର ଟମାଟୋ, ଟାମାରିଣ୍ଡ, ଇମଲିରେ। ତ ମନେ ରଖିବେ ଏଗୁଡ଼ାକ ସବୁ। Which of the following is a greenhouse gas or a gas which can deflect? ଦେଖନ୍ତୁ, CO ଟା ଆପଣଙ୍କର ଏଠି ରହିଯାଇଛି। CO ବି ଆପଣଙ୍କର green house gas, carbon dioxide, carbon monoxide, methane, chlorofluorocarbon। ଆଉ କ'ଣ? କ୍ଲୋରୋଫ୍ଲୋରୋକାର୍ବନ ଆପଣଙ୍କର ଗ୍ରୁପ୍। କ୍ୱେଶ୍ଚିନ୍ ନମ୍ବର 26, ଏଇଟା dry chlorofluorocarbon. Any query you can ask me in the Telegram group. Thank you. Thank you to all of you.